ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? Welcome to MGM Boys. Guys, ବହୁତ ଦିନ ପରେ ଦେଖନ୍ତୁ, ଭିଡ଼ିଓ ତ ଆସିପାରୁନି ଟାଇମ୍ର ଅଭାବ ଯୋଗୁଁ। ଆଜି ଭିଡ଼ିଓଟା ବନାଇବା ପାଇଁ ଚେଷ୍ଟା କଲି। ଆଉ ଦେଖିପାରୁଥିବେ, ମୌସମ ଠିକ୍ ନାହିଁ, ବର୍ଷା ପବନ ହେଉଛି ସବୁଆଡ଼େ। ମାନେ ଏବେ ବର୍ତ୍ତମାନ 4ଟା ହେଇଛି, କିନ୍ତୁ ସବୁଆଡ଼େ ଅନ୍ଧାର କଲାଣି ଆଉ ଲାଇଟ୍ ବି ସବୁ ଜଳିଗଲାଣି, ଦେଖିପାରୁଥିବେ। ଆଉ ଗେଟ୍ ଖୋଲା ହେଇଛି, ବର୍ତ୍ତମାନ ଟ୍ରେନ୍ ଗୋଟେ ଗଲା। ଆଉ ମୋର ଆଜି ନାଇଟ୍ ଡ୍ୟୁଟି ଚାଲିଛି। ଆଜି ଫାଷ୍ଟ ନାଇଟ୍ ଡ୍ୟୁଟି, ମାନେ 5 ଦିନ କରିବାକୁ ପଡ଼ିବ। ଆଉ ଡ୍ୟୁଟିଟା 5 ଦିନ କଲା ପରେ 2 ଦିନ ରେଷ୍ଟ, ତାପରେ ପୁଣି ଆଉ ଡେରେ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମ ଷ୍ଟେସନଟା, କାଣ୍ଡେଲ ଷ୍ଟେସନଟା। ବେଶୀ ଦୂର ବି ନାହିଁ, ମାତ୍ର କେତେ 700-800 ମିଟର ହେବ। ଆଉ ସେଇଠିଠୁ ଆମେ ଆସୁଛୁ ଡ୍ୟୁଟି କରିବା ପାଇଁ ଏଇଠିକୁ। ଆଉ ଏଇଟା ହେଲା ଆମ ଗେଟ୍ଟା, ଆପଣମାନେ ଦେଖିପାରୁଥିବେ ଇଞ୍ଜିନିୟରିଂ ଗେଟ୍। ବର୍ତ୍ତମାନ ଭିତରକୁ ଯିବା, ସେଠାରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ବହୁତ ଲୋକ କମେଣ୍ଟ କରୁଛନ୍ତି, ମାନେ ଗାଁକୁ ଗଲେ କି କ'ଣ, ମାନେ ପାହାଡ଼ କାମ ହେଉଥିବ, ବହୁତ ଡିଫିକଲ୍ଟ ହେଉଥିବ, କେମିତି ରିସ୍କ ବି ଅଛି ନା କ'ଣ, ବହୁତ କ୍ୱେଶ୍ଚିନ୍ ଅଛି। ଆଉ ସେଇ ବିଷୟରେ ଆଜି ପୁରା କ୍ଲିୟର ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ, ଏଇଟା ହେଲା ମୋ ଚାମ୍ବରଟା, ଏଠି ମୁଁ ବସିକି ଡ୍ୟୁଟି କରେ। ଏଟା ଟେଲିଫୋନ୍, ଏଇଟା ଦୁଇଟା ଟେଲିଫୋନ୍ ଅଛି, ଗୋଟେ ତାର ରେକର୍ଡ଼ିଂ ହେଉଛି, ଏଇଟା ଗୋଟେ କାମ କରୁଛି। କିନ୍ତୁ ଏଇଟା ଯଦି ଖରାପ ହେଇଗଲା କହିଲେ ସେଇଟା ୟୁଜ୍ ହେଉଛି। ଆଉ ତାପରେ ଏଇଟା ଦେଖିପାରୁଥିବେ, କେତେବେଳେ କେଉଁ ଟ୍ରେନ୍ ଯିବ। ଦେଖନ୍ତୁ, ଡାଉନ୍ ଅପ୍ ସବୁ ଲେଖିବା ପାଇଁ ପଡ଼ିବ। ତାପରେ ଗାଡ଼ିର ନମ୍ବର ରହିବ, ପୁଣି ଟାଇମିଂ ରହିବ। ଆଉ ଏଇଟା PN number କୁହନ୍ତି, ଏଇଟା କାହାକୁ ସେୟାର କରିବା କଥା ନାହିଁ। ଏମିତି ସବୁ ଲେଖିକି ସବୁ ଟ୍ରେନ୍କୁ ଲାଇନ୍ ଦେବାକୁ ପଡ଼ିବ। ଆଉ ତାପରେ PN ଆସିଲା ପରେ ଗାଡ଼ିକୁ ଆମେ ସାଇଡ଼୍ ମାନେ ଲାଇନ୍ ବି ଦେବାକୁ ପାଇଁ ପଡ଼ୁଛି, ଜଣ୍ଡି ଦୁଇଟା ଧରିକି। ଆପଣଙ୍କୁ ଦେଖାଇ ଦେଉଛି ସେଟା ବି। ଦେଖନ୍ତୁ, ଏଇଟା ଦେଖନ୍ତୁ ଗାଇସ୍, ଏଟା ହେଲା ରେଡ୍ର, ଏଟା ଗ୍ରୀନ୍ର। ମାନେ ଗାଡ଼ି ଆଇଲା ମାନେ ଏମିତି କରିକି ଖାଲି ନର୍ମାଲ ଷ୍ଟାଣ୍ଡିଂ ହେବା ଦରକାର। ଆଉ ସେ ଡ୍ରାଇଭର ବି ଗୋଟେ ଗ୍ରୀନ୍ର ଦେଖେଇବ। ଆଉ ଯେକୌଣସି ପ୍ରୋବ୍ଲେମ୍ ହେଲା ବୋଲେ ରେଡ୍ର ଦେଖେଇକି ଗାଡ଼ିକୁ ଆମେ ଅଟକେଇ ବି ପାରିବା। ଆଉ ଏମିତି ସବୁ। ତ ଆସନ୍ତୁ, ଆଉ ଭିତରେ ଟିକେ ଦେଖେଇବା କ'ଣ କ'ଣ ଅଛି। ସବୁ ଖାଇବା ନେଇକି ଆସୁଛୁ ଏଠୁ ରାତି ଖାଇବା ପାଇଁ। ଏଟା ସବୁ ରାତିରେ ଶୀତ କ'ଣ ହବ ଗୋଟେ ଘୋଡ଼େଇକି ରହିବା ପାଇଁ। ଆଉ ପାଣି ବୋତଲ ନଳକୂଅ ତ ପାଖରେ ଅଛି, କିନ୍ତୁ ଧରିକି ଆସୁଛି ଫିଲ୍ଟର ପାଣିଟା। ଆଉ ତାପରେ ଆଉ ଦେଖନ୍ତୁ, ଇଆଡ଼େ ଆମ ଗେଟ୍ରେ କ'ଣ କି କରେଣ୍ଟ ନାହିଁ। କରେଣ୍ଟ ନାହିଁ ବୋଲିକି ଇନଭର୍ଟର ସିଷ୍ଟମ କରାହେଇଛି। ଆଉ ମାନେ ଯେତେ ବର୍ଷା ଆସୁ, ପବନ ଆସୁ, କିଛି ଆଉ ଟେନସନ୍ ନାହିଁ। ଖାଲି ଦିନ ବେଳା ଖରା ହେଲେ ହେଲା, ବ୍ୟାଟେରୀ ଚାର୍ଜ ହେବ, ରାତି ଯାକ ଆରାମସେ ମୋବାଇଲ ଚାର୍ଜ ବି ହେଉଛି, ଲାଇଟ୍ ବି ଜଳୁଛି, ଫ୍ୟାନ୍ ବି ହେଉଛି। ତାପରେ ହଁ, ଏ ଜ୍ୟାକେଟ୍ ଗୁଡ଼ାକ ମ୍ୟାକ୍ସିମମ୍ ଲୋକଙ୍କର କ୍ୱେଶ୍ଚିନ୍ ଥାଉଛି, ମାନେ କ'ଣ ଏଇଟା? ଏଇଟା ଆକ୍ଚୁଆଲି ଗାଇସ୍, ରାତିରେ ଏଟା ପିନ୍ଧିକି ଡ୍ୟୁଟି କରାଯାଏ, କାରଣ ସେ ଡ୍ରାଇଭରଟା ଦେଖିବ ନା, ଏଠି ସବୁ ଲାଗିଛି ଲାଇଟ୍ ଗୁଡ଼ାକ, ମାନେ ଲାଇଟ୍ ଯଦି ବାଜିବ ନା, ଏଟା ବେଶୀ ସାଇନିଂ କରିବ। ତ ଡ୍ରାଇଭରଟା ଜାଣିପାରିବ ଯେ ଇଏ ଆମ ଗେଟ୍ ମ୍ୟାନ୍ଟା ଅଛି ବୋଲି। ତ ଏଟାକୁ ପିନ୍ଧିକି ରାତିରେ ଡ୍ୟୁଟି କରାଯାଏ। ଆଉ ଏମିତି ପିନ୍ଧିକି ଏବେ ତ ଖରା ସିଜନ୍ ଚାଲିଛି, ଏତେ ପିନ୍ଧି ହେଉନି, କିନ୍ତୁ ବେଳେବେଳେ ପିନ୍ଧିବା ପାଇଁ ପଡ଼ୁଛି। ତାପରେ ଶୀତ ସିଜନରେ ଭଲ, ଗରମ ବି ହେଉଛି ସ୍ୱେଟର ଭଳିଆ। ଆଉ ଗାଡ଼ି ମୋ ଦେଖିପାରୁଥିବେ, ଗାଡ଼ି ବି ଠିଆ ହେଇଛି। ଏଟା ଗାଡ଼ି ବାହାରେ ରଖୁଥିଲି, ହେଲେ ରାତିରେ ରିସ୍କ ବି ରହୁଛି ନା, ତ ଭିତରେ ରଖିଦେଉଛି। ଆଉ ହ୍ୟାଲୋ, कितना था? 74 ମୁଁ ସାର୍। ଆଉ ବର୍ତ୍ତମାନ ଷ୍ଟେସନରୁ ଫୋନ୍ ଆସିଥିଲା, ଆଉ ଅଫ୍ରେ ଗୋଟେ ମେସିନ୍ଟା ଦେଲା, ଆଉ ସେ ମେସିନ୍ଟା ଆସିବ। ଏବେ ମୁଁ ଯିବି, ଗେଟ୍ଟା ପକେଇବି। ଆଉ ଆପଣ ଦେଖନ୍ତୁ। ବର୍ତ୍ତମାନ ଗେଟ୍ଟା ଖୋଲିଗଲା। ଲକ୍ଟା, ମାନେ ଲକ୍ଟା ଯଦି ପକେଇଦେଲେ ତ ଆଉ କିଏ ଉଠେଇକି ଆସିପାରିବେନି। ଆଉ ଆସନ୍ତୁ।
ତ ଭିଡ଼ିଓକୁ ଏଠି ଏଣ୍ଡିଙ୍ଗ କରୁଛୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ ଆମେ ଟ୍ରାଏ କରିବୁ ରେଲୱେର କେମିତି ଡ୍ୟୁଟି ହେଉଛି ସେ ବିଷୟରେ ଆଉ ଭଲ ଭଲ ଇନଫର୍ମେସନ୍ ଦେବା ପାଇଁ। ତ ଭିଡ଼ିଓକୁ ଏଠି ମୁଁ ଏଣ୍ଡ କରୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଆସିଲେ ବି ଆପଣମାନେ ଜାଣିପାରିବେ। ଆଉ thank you guys, video last ଯାଏ ଦେଖିଥିବାରୁ ଧନ୍ୟବାଦ।